ଚାକିରି ନାଁରେ ଜମି ଦୁର୍ନୀତି ମାମଲା, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ସିବିଆଇର ସମନ। ଆଜି ତେଜସ୍ୱୀଙ୍କୁ ସିବିଆଇରେ ହାଜର ହେବା ପାଇଁ ନୋଟିସ୍ କରିଛି ସିବିଆଇ। ଏହା ପୂର୍ବରୁ ଗତ ଫେବୃଆରୀ 4 ତାରିଖରେ ତେଜସ୍ୱୀଙ୍କୁ ସମନ କରିଥିଲା ସିବିଆଇ। ହେଲେ ସେତେବେଳେ ତେଜସ୍ୱୀ ସିବିଆଇ ନିକଟରେ ହାଜର ହୋଇନଥିଲେ। ଗତକାଲି ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଇଡି ଦିଲ୍ଲୀ ସହିତ ପାଟନାରେ ମଧ୍ୟ ଛାପା ମାରିଥିଲା। 15 ଜାଗାରେ ଇଡି ପକ୍ଷରୁ ରେଡ୍ ହେବା ସହ ଲାଲୁ ଯାଦବଙ୍କ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରାଯାଇଥିଲା। ଏ ଚଢ଼ାଉ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ଘରେ ହେବା ସହ ରାଷ୍ଟ୍ରୀୟ ଜନତା ଦଳର ନେତାଙ୍କ ଘରେ ବି ହୋଇଥିଲା। ତେବେ ଚଢ଼ାଉ ବେଳେ ଯାଞ୍ଚ ଏଜେନ୍ସି ନଗଦ ଟଙ୍କା ଏବଂ ବିଦେଶୀ ମୁଦ୍ରା ଜବତ କରିଛି।